ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପହିଲି ରଜ। ତ ମୋ ତରଫରୁ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସକାଳ ହେଇସାରିଲାଣି, ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 5ଟା ଅଧରୁ। ତ ଆଜି ପହିଲି ରଜରେ ଆମ ଗାଁ ଗହଳିରେ ଗୋବର ଚିତା ଦିଆଯାଏ। ତ ବହୁତ ବାହାରେ ମାନେ ଦାଣ୍ଡରେ ଝୋଟି ଦେଇକିରି ଗୋବର ଚିତା ଦେଇସାରିଲାଣି। ଆଉ ଏଇଟା ହେଉଛି ବାରିପଟର ସାଇଡ଼୍। ତ ବୋଉ ଏଠି ଗୋବର ଚିତା ଦେଉଛି। ଆଉ ମୋର ତ କାଲିଠୁ ଦେହ ପୁରା ଅସୁସ୍ଥ ଯେ ମୋତେ ଭିଡ଼ିଓ ସୁଟ୍ କରିବାର ଇଚ୍ଛା ହିଁ ନଥିଲା। ତ ଭାବିଲି ଟିକେ କରିଦେବି ବୋଲି। ତ ଟିକେ ଟିକେ କ'ଣ କ'ଣ ସିନ୍ ଟିକେ ଟିକେ ରେକର୍ଡ଼ କରିଦେଇଛି ମୁଁ। ଆଉ ପହିଲି ରଜରେ ଗୋବର ଚିତା ଆମର ଏଠି ଦିଆଯାଏ, କାହିଁକି ନା ଘରକୁ ସାପ ନ ଆସିବା ପାଇଁ। ସେଇଟା ସାପ ପାଇଁ ଗୋଟେ ଲକ୍ଷ୍ମଣ ଗାର ବୋଲି ଭାବିଦିଅ ଆପଣମାନେ। ତ ବାରିପଟା ସରିଲା, ତ ମୁଁ ଏବେ ଆସିଲି ହାରି ଦାଣ୍ଡ ପଟୁ, କ'ଣ ପରିବା ସବୁ ଆସିଥିବ ଦେଖିବାକୁ। ଆମ ଗାଁରେ ସକାଳ 6ରୁ 8 ପର୍ଯ୍ୟନ୍ତ ତମେ ଘର ଆଗରେ ଠିଆ ହେଲା, ସବୁ ପରିବା ଆସିବ, କିଣିପାରିବ। ପୁରା ସତେଜ ସତେଜ ପରିବା ଆସୁଛି ଆମ ପଡ଼ିଶା ଗାଁରୁ ହିଁ। ତ ଦେଖିପାରୁଥିବେ, କାଲି ଟିକେ ମେଘ ହେଇଥିଲା, ତ ଟିକେ ମେଘୁଆ ଅଛି। ଆଉ ଏମିତି ପାଗ ବଢ଼ିଆ ଅଛି, ମସ୍ତ ଅଛି। ତ ଏଠି ବୋଉ କାଲିଠୁ ହିଁ ବତୁରେଇ ଦେଇଥିଲା ବିରି ଚାଉଳ, ତ ଏବେ ବାଟୁଛି। ଆମର ଏଠି ସବୁ ସପୁର ହିଁ ସବୁ କରାଯିବ। ଆଉ 10ଟା 11ଟା ହେଇଗଲେ ଆଉ କିଛି ବଟା କୁଟା ହେବନି। ତ ସେଥିପାଇଁ ବୋଉ ସକାଳୁ ହିଁ ବାଟି ଦେଲାଣି 7ଟାରୁ ଗାଧା ପାଧା କରିକିରି। ଆଉ ଆଜି ତ ବୋଉକୁ ସବୁ କାମ କରିବାର ଅଛି, କାହିଁକିନା ମୁଁ ତ କିଛି କାମ ଦାମ କରିବାର ନାହିଁ, ମୋ ଦେହ ପୁରା ଖରାପ ଅଛି କାଲି ରାତିରୁ। ତ କାଲି ରାତିରେ ମେଡ଼ିସିନ ଖାଇଥିଲି, ଆଉ ଏବେ ସକାଳେ ଖାଇସାରିଲା ପରେ ଖାଇବି, ଦେଖିବା ଭଲ ହେଉଛି ନା ନାହିଁ। ଆଉ ମୋତେ ଖରା ଗରମରେ ଅଧିକ କାମ ପଡ଼ିଗଲେ ମୋ ଦେହ ଖରାପ ହେଇଯାଉଛି। ତ ଘରେ ତ ସବୁ କୁଣିଆ ଆସିଥିଲେ, ଝିଆରୀ ଆସିଥିଲେ, ତାଙ୍କ ନମ୍ବର କାମ ଦାମ କରିକି ମୋ ଦେହ ଖରାପ ହେଇଗଲା। ତ ଛାଡ଼, କୁଣିଆ ଆସିଲେ ତ ଗୋଟେ 2 ଦିନ କାମ କରିବାକୁ ହିଁ ପଡ଼ିବ, ଆଉ ସବୁଦିନ ତ ସେତେ କାମ ନାହିଁ। ଆଉ ଏଠି ବାବା ପରିବା କାଟୁଛନ୍ତି, ଆମେମାନେ ତ କିଛି କାଟାକାଟି କରିବୁନି। ଆଉ ଏଇଠି ବସିଛି ଭାତ ଡାଲି, ବୋଉ ଯାହାକି ବସେଇ ଦେଇଛି, ଆଉ ସେପଟେ ବାଟିବାକୁ ଯାଇଥିଲେ। ତ ମୁଁ ଟିକେ ଟିକେ ଦେଖା ଦେଖି କରିଦେଉଛି ଉତୁରି ନ ଆସିବା ପାଇଁ। ଆଉ ବୋଉର ଭାତ ଡାଲି ହେଲା ପରେ ମୁଁ ଏଠି ସନ୍ତୁଳା ବସାଇବାକୁ ଗଲି। ଆଉ ଦେଖିପାରୁଥିବେ ଆମ ବାବା କେମିତିକା ପରିବା କାଟିଛନ୍ତି, ଯାହାକି ପରିବା ଗୋଟେ ବି ସିଧା ନାହିଁ, ବାଙ୍କଡ଼ା ତାଙ୍କଡ଼ା, ଆଉ ଆଳୁର ଚୋପା ବି ଛଡ଼ା ହେଇନି। ତ ଗୋଟେ 2 ଦିନ ଯେମିତି ହେଲେ ଖାଇଦେବା ତାଙ୍କ ତ ହାତରୁ, ତାଙ୍କ କ'ଣ କରିବା ଆଉ। ଏ ବର୍ଷ ତ ରଜ ପରି ବିଲକୁଲ ବି ଲାଗୁନି, କାହିଁକିନା ଦୋଳି ତ ଗୋଟେ ହେଲେ ସାହିରେ ବନ୍ଧା ହେଇନି। ଆର ବର୍ଷ ବନ୍ଧା ହେଇଥିଲା, ଏ ବର୍ଷ ନାହିଁ। ଆଉ ଯେଉଁଠି ଦୋଳି ବନ୍ଧା ହେଉଥିଲା ବରଗଛରେ, ସେଇ ବରଗଛ ତଳେ ବାଲି ଗଦା ଅଛି, ତ ସେଥିପାଇଁ ବାନ୍ଧା ହେଇପାରିଲାନି।
ତା ଦେହରେ କ'ଣ ଦେବି?
ଫୁଲ ଦେ।
ଚନ୍ଦନ।
ଚନ୍ଦନ ସିନ୍ଦୁର ଦେଲୁ ପରା?
ନାଇଁ, ଦେଇନି, ଦେବି।
ମୁଣ୍ଡିଆ ମାର। ଏ ଡାବା ଟୁପି ଢାଳିକିରି ମୁଣ୍ଡିଆ ମାରା ଚାଲିଛି। ଆଉ ଗଛରେ ପାଣି ଦବନି। ଆଉ ଆଜି ମୋ ସାନ ଭାଇ ଘରେ ପୂଜା କଲା। ପୂଜା ତ ଘରେ ଆମେମାନେ କିଏ କରୁନୁ, ବୋଉ ନାହିଁ କି ମୁଁ ନାହିଁ, ତ ସିଏ କଲା। ତ ତାକୁ ସେତେ ଜଣା ନଥିଲା, ତ ପଚାରି ପଚାରି ସିଏ କରୁଥିଲା। ଆଉ ଏବେ ଖାଇସାରିଲା ପରେ ମୁଁ ଆସିଲି ହେରି ଖାଇବାକୁ। ମେଡ଼ିସିନ ମୋର ଗୋଟେ ଗୋଟେ ରାତିରେ ମୋର ସରିଥିଲା, ଆଉ ଯାହା ମେଡ଼ିସିନ ଅଛି ଦେଖିବା ଭଲ ହେଉଛି ନାହିଁ, ନହେଲେ ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ତ ଖାଇସାରିଲା ପରେ ମୋର 2ଟା ମେଡ଼ିସିନ ଖାଇବାର ଥିଲା, ମୁଁ 2ଟା ଖାଇଦେଲି। ଆଉ ଏସବୁ ଯାହାକି ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବାର, ତ ଏସବୁ ମୁଁ ଏବେ ରଖିଦେବି। ଆଉ ଜାଣିଛ, ଲୋକମାନଙ୍କର ଦେହ ଖରାପ ହେଲେ ଘରେ କେମିତି କାମ କରୁଛନ୍ତି ସବୁ ମୁଁ ଜାଣିପାରୁନି। ଆଉ ମୋର ଟିକେ ଦେହ ଖରାପ ହେଲେ ମୁଁ ବିଲକୁଲ ବି କିଛି ଘରେ କାମ କରିପାରୁନି, ଆଉ ମୋ ମନ ବି ସେତେ ଶାନ୍ତି ଲାଗୁନି। ଆଉ ଏଠି ବତୁରା ହେଇଥିଲା ମୋର ଚିଆ ସିଡ଼୍ ଆଉ ମିଶ୍ରି, ତ ଯାହାକି ମୁଁ ଏଇଟା ଦିନସାରା ଏଇଟାକୁ ପିଇବି। ତାପରେ ମୋର ତ ଇଚ୍ଛା ନଥିଲା କିଛି ବି ଆଚୁ କିଛି ଲଗେଇବାକୁ, ତ ବୋଉ କହିଲା ଆଜି ନିୟମ, ନହେଲେ ଦୋଷ ଲାଗିବ, ତ ଆସେ ମୁଁ ଲଗେଇ ଦେଇ କହିବାରୁ ମୁଁ ଆସିଲି। ତ ଏଠି ଆଚୁ ଲଗା ଚାଲିଛି, ଆଉ ମୁଁ କିଛି ବି ଲଗା ଲଗି କରିନି, ଖାଲି ରଜ ବୋଲି ଆଚୁ ହିଁ ଲାଗିଛି ମୋ ଗୋଡ଼ରେ। ଆଉ ଏଠି ବୋଉ ମୋର ସିମ୍ପଲରେ ଆଚୁ ଲଗାଉଛି, ତାକୁ ଡିଜାଇନ୍ ଜଣା ନାହିଁ। ଆଉ ମୁଁ ଯେବେ ଆଚୁ ଲଗାଏ ନା, ମୁଁ ସିମ୍ପଲ୍ ନାହିଁ, ବେଶୀ ଡିଜାଇନ୍ କରେ।
ତ ଆର ବର୍ଷ ବି ମୋର ଡିଜାଇନରେ ମେହେନ୍ଦି, ସରି, ଆଚୁ ଲାଗିଥିଲା ଆଉ ମେହେନ୍ଦି ବି ଲାଗିଥିଲା। ତ ମେହେନ୍ଦି ଆଚୁ ଏ ବର୍ଷ କିଛି ନାହିଁ, ସବୁ ଫିକାରେ ଗଲା। ଆଉ ଏଠି ଦେଖିପାରୁଥିବେ, ଆଉ ମୋ ଆମ ବୋଉ ଲଗେଇଛି ଆଚୁ, କେମିତି ହେଇଛି କମେଣ୍ଟରେ ଜଣେଇବେ, ମୋ ପାଦ କେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ଆମ ସାହିର ବାରିପଟରେ ସବୁ ଆମର ସବୁ ବସିଛନ୍ତି ତାଙ୍କମାନେ, ତାଙ୍କମାନଙ୍କର ବି ଆଚୁ ଲଗା ଚାଲିଛି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ସେତେ ଦେଖାଯାଉନଥିବ। ତ ଦେଖିପାରୁଥିବେ, ଆଙ୍କର ଏଠି ସମସ୍ତେ ଗହଳି ସବୁଦିନ ଥାଉଛି ଏଇ ବାରିପଟେ। ଆଉ ଏଠି ସନ୍ଧ୍ୟାବେଳ ଟାଇମ୍ ହେଇଗଲା, ତ ଯାହା ପିଠାପଣା କରାଯିବ। ଆଉ ଏଠି ବୋଉ ଯେଉଁ ବାଟିକି ରଖିଥିଲା, ଦେଖିପାରୁଥିବେ, ପିଠଉ ପୁରା ଫୁଲିକିରି ବଢ଼ିଆ ଦେଖାଯାଉଛି। ତ ବୋଉ ଏଠି ଏବେ ଇଡ଼ଲି ପିଠା କରିବ ଆଉ ଯାହାକି ମଟର ଆଳୁ ତରକାରୀ କରିବ। ଆଉ ଆମର ଏଠି ତ ସନ୍ଧ୍ୟାବେଳେ ହିଁ ଯିଏ ଭାତ ଖାଇବା କଥା ସନ୍ଧ୍ୟାବେଳେ ଭାତ ଖାଇ ପକାଇବେ, ଆଉ ଯାହା ରାତିରେ ଆଉ କିଏ ଖାଇବେନି ରଜ ଟାଇମ୍ରେ। ଆଉ ଏବେ ତ ପିଠା ହିଁ କରାଯିବ, ସେଥିପାଇଁ ମୋର ତ ଦେହ ଖରାପ, ସେଥିପାଇଁ ମୁଁ ଭାତ ବି ଖାଇବିନି, ନହେଲେ ମୁଁ ସନ୍ଧ୍ୟାବେଳୁ ଖାଇବାକୁ ଦେଇଥିଲି। ଏଠି ସୋଡ଼ା ପିଇଲି ମୁଁ ଟିକେ, ମୋ ଭାଇ ଆଣିଦେଇଥିଲା। ଆଉ ଏବେ ବୋଉ ମଟର ଆଳୁର ତରକାରୀ ପାଇଁ ମସଲା ଏଠି କଷାକଷି ତାର ଚାଲିଛି। ଆଉ କଲର୍ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ହେବ। ଆମ ବୋଉ ହାତରେ ବଢ଼ିଆ ରୋଷେଇ ହେଉଛି। ଆଉ ଏଠି ମଟର ସିଝା ଅଛି, ଆଳୁ ସିଝା ଅଛି, ଆଉ ସେ ଫାଷ୍ଟ ସବୁ ସିଝେଇ ଦେଇଥିଲା। ଆଉ ଏଠି ଦେଖିପାରୁଥିବେ, ବୋଉର ଇଡ଼ଲି ବି ହେଇଗଲାଣି ଅଧୁଟି, ଆଉ ଯାହାକି ତରକାରୀ ତ ହେଇଯାଇଥିଲା। ତ ଇଡ଼ଲି ପୁରା ହେଇଗଲେ ମୁଁ ବି ଅଳ୍ପ ଟିକେ ଖାଇବି। ସକାଳେ ତ ଖରାବେଳଟା ଯାକ ସେଇ ଚିଆ ସିଡ଼୍ ପାଣି ପିଇ ପିଇକିରି ମୁଁ ଅଛି ପଣା, ଆଉ ସେଥିପାଇଁ ମୁଁ ସନ୍ଧ୍ୟାବେଳକୁ ଇଡ଼ଲି ପିଠା ଟିକେ ଖାଇବି ତରକାରୀ ସହିତ। ଆଉ ଦେହ ଖରାପ ହେଲେ ନା ଘରେ ସମସ୍ତେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତ ସେତିକି ବହୁତ ଖୁସି ଲାଗୁଛି, କାମ କରିବାକୁ ପଡ଼ୁନି। ତ ମଝିରେ ମଝିରେ ଦେହ ଖରାପ ହେବା ଭଲ, ଫ୍ରି ଲାଗିବ ବସିବାକୁ, କାମ କରିବାକୁ ପଡ଼ିବନି ଆଉ। ତ ବୋଉ ଏବେ ମୋତେ ଦେଇଦେଲା ତରକାରୀ, ମୁଁ ଅଳ୍ପ ହିଁ ମାଗିଥିଲି। ଆଉ ଏଠି ଇଡ଼ଲି ଦେଲା ଖାଇବା, ତ ପୁରା ନରମ ଅଛି, ତ ପୁରା ଇଡ଼ଲି ଗରମ ଗରମ ଅଛି ଆଉ ପୁରା ନରମ ତୁଳା ପରି ହେଇଛି। ଆଉ ମୋ ପାଇଁ ବାଢ଼ିବା ସହିତ ବୋଉ ଆପଣମାନଙ୍କ ପାଇଁ ବି ଇଡ଼ଲି ତରକାରୀ ବାଢ଼ି ଦେଇଛି। ତ ଜଲ୍ଦି ଆସ ଖାଇବ, କମେଣ୍ଟରେ ଜଣେଇବ କେମିତି ହେଇଛି। ଆଉ ମୁଁ ତ ବଢ଼ିଆ ଟେଷ୍ଟ ହେଇଛି, ମୁଁ ଖାଇ ଟେଷ୍ଟ କଲି। ତ ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରିବାକୁ ଯାଉଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।